ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟ ସାଇ ଦାସ।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋଉ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ, ନାହିଁ। ଅଛୁ ମୋ ସକାଳେ, ଅଛୁ ମୋ ସଞ୍ଜରେ, ସଜେଇ ହେଇଛୁ ତୁ ମିଠା ଲାଜରେ। ଆଙ୍କିଛି ଆଖିରେ, ଲେଖିଛି ଛାତିରେ, ତଥାପି ଖୋଜୁଛି ମିଛରେ ମିଛରେ। ତତେ ଖୋଜିବାରେ ଯୋଉ ମଜା ଅଛି, ପାଇବାରେ ଜମା ନାହିଁ, ପାଇବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ, ନାହିଁ। ପୁନେଇ ଚାନ୍ଦ ତୁ ଦୂର ଆକାଶରେ, ତଥାପି ତୋ ଘର ଚକର ଆଖିରେ। ଏମିତି ଫୁଲ ତୁ ବଗିଚା ଭିତରେ, ଭଅଁର ପାଗଳ ତୋ ମିଠା ବାସ୍ନାରେ। ତୋର ବାସ୍ନାରେ ତୋ ଯୋଉ ମଜା ଅଛି, ତୋଳିବାରେ ଜମା ନାହିଁ, ତୋଳିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ।
ଦିବ୍ୟ ଦିନକୁ ଦିନ କ'ଣ ଫିଲ୍ ଦଉଛନ୍ତି ଆ?
Thank you.
ଏଠୁ ସିଙ୍ଗର୍ସ ବାହାରିବେ, ଏଇଟା ସମସ୍ତେ ଜାଣିଛନ୍ତି, କିଛି ଆକ୍ଟର୍ସ ବି ବାହାରିବେ ଏଠୁ। କ'ଣ ଆକ୍ଟିଂ କଲ!
Thank you.
ଜଜେସ୍, ଦିବ୍ୟଙ୍କ ପରଫର୍ମାନ୍ସ କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ?
ଦିବ୍ୟ, ବହୁତ ଷ୍ଟାଇଲର ସହିତ ଗାଅ ତମେ ଯେତେବେଳେ ବି ଗାଅ।
ଆଜ୍ଞା। Thank you.
ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଗୋଟେ ମାନେ ଏମିତି ଲାଗେ ଗୋଟେ ଷ୍ଟାର ପରଫର୍ମ କରୁଛନ୍ତି ସାମ୍ନାରେ। ତମ ପରଫର୍ମାନ୍ସ ପାଇଁ ସବୁବେଳେ ମୁଁ ଇଗରଲି ୱେଟ୍ କରୁଥାଏ ଦିବ୍ୟ ଆଜି କ'ଣ ଗାଉଛନ୍ତି। ଆଣ୍ଡ ଦିବ୍ୟ ସବୁବେଳେ ଗୋଟେ ହଟକେ ଗୀତ ଚୁଜ୍ କରନ୍ତି, ବଢ଼ିଆ ଲାଗେ। ଆଜି ବି ଗୋଟେ ଏମିତି ଟ୍ରାକ୍ ଚୁଜ୍ କରିଛ ଯେଉଁଟା ତମେ ବାଛିଛ ଏମିତି ଯେ ତମ ଗାଇକି ତମ ଗଳାକୁ ଏକଦମ ମ୍ୟାଚ୍ କଲା ଭଳିଆ ବଢ଼ିଆ ଗାଇଲ। ଆଉ ସେ ଯେଉଁ ବସେଇ ବସେଇ ଗାଉଥିଲ, ତତେ ଚାହିଁବାରେ ଯୋଉ ମଜା ଅଛି,
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ।
ସେଇଟା ବଢ଼ିଆ ଲାଗୁଥିଲା। ଲାଷ୍ଟ ଫିନିଶ୍ ଆଡ଼କୁ ଟିକେ ଟିକେ ହେଇଗଲା, ବଟ୍ ସେଇଟା ହୁଏ ଏଇ ଷ୍ଟେଜ୍ରେ ଗାଇଲା ବେଳେ ବେଳେବେଳେ ପୁରା ଏଣ୍ଡରେ ଆସିକି ଟିକେ ସେଇ ଯେଉଁ ହରକତଟା ତମେ ଜାଣିଛ, ରାଇଟ୍, ସେଇଟା ଟିକେ ସ୍ଲିପ୍ ହେଇଗଲା।
ଆଜ୍ଞା।
ମୋତେ କିନ୍ତୁ ଏଇ ଜାଗାଟା ଟିକେ ଲାଗୁଥିଲା ତମେ ଗୋଟେ ରିଅଲ୍ ମାନେ ଅରିଜିନାଲି ଯାହା ହେଇଛି ତାଠୁ ଟିକେ ଅଲଗା ଗାଉଥିଲ କି। ଦୂରରୁ ଲା ରା ରା ଦା ରା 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 ଦା ରା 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 ରା, ମୋତେ ଲାଗୁଥିଲା ଏଇ ଜାଗାଟା ଟିକେ ବୋଧେ ତମେ ଅରିଜିନାଲଠୁ ଟିକେ ଅଲଗା କରୁଥିଲ,
ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ।
ବଟ୍ ତମେ ଠିକ୍ ସେ ଗାଇଛ, ତମେ ତମ ଷ୍ଟାଇଲରେ ଗାଇଲ, which was good and all the best. ଆଗ ପାଇଁ all the best.
Thank you.
Thank you so much, Pragya. Baidya ଭାଇ?
ଗୋଟେ ବଢ଼ିଆ କମ୍ପୋଜିସନ୍, ମଳୟ ଭାଇଙ୍କର କମ୍ପୋଜିସନ୍, ଲେଖିଥିଲେ ସୁରେଶ ପଣ୍ଡା। ଆଉ ଗୋଟେ ଅଲଗା ଦୁନିଆକୁ ନେଇଯିବା ଭଳିଆ ଗୋଟେ ଗୀତ। ଗୋଟେ ଏତେ ଲେଖାରେ ଏତେ ପାୱାର ଅଛି, ସ୍ୱରରେ ଏତେ ଯାଦୁ ଅଛି, ତ ତାକୁ ଯିଏ ଗାଇବ ଗୋଟେ ନିହାତି ତାର ଟିକେ 100% ତ ଦୂର କଥା, ଯଦି 80% ଦେଇଦେଲା ନା ସେ ଗୀତ ଚାର ଚାନ୍ଦ ଲାଗିଯିବ। ତେଣୁ ଦିବ୍ୟ ଚେଷ୍ଟା କରିଛନ୍ତି ତାଙ୍କର 100% ଦେବା ପାଇଁ। ମୋତେ ଗୋଟେ ଗୋଟେ ଜାଗାରେ ଯେଉଁ ପିଚ୍ ଗଲାବେଳେ ସୁର ଠିକ୍ ଲାଗୁନଥିଲା ମୋତେ ହେଲା, କାରଣ ଏବେ କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି। ତ ନିହାତି ତମକୁ ମଧ୍ୟ ତମର ଗାୟିକୀରେ ଆଉ ଟିକେ ପରିପକ୍ୱତା ଆଣିବାକୁ ପଡ଼ିବ, କାରଣ ତମ ସହିତ ଅନ୍ୟ ସମସ୍ତେ ବଢ଼ିଆ ଗାଉଛନ୍ତି। ଆଉ ବଢ଼ିଆ ଲେଖା ଯେଉଁ ଥିଲା, ସତ କଥା ଏଟା, ତୋତେ ଚାହିଁବାରେ ଯେଉଁ ମଜା ଅଛି ଛୁଇଁବାରେ ନାହିଁ। କାରଣ ଗୋଲାପ ଫୁଲଟା ଦେଖିବାକୁ ବହୁତ ସୁନ୍ଦର, ତ ସେଇ ଗୋଲାପ ଗଛରେ ଲାଗିଥିଲେ ଯାହା ସୁନ୍ଦର ଲାଗେ, ତୋଳି ନେଲେ ସେ ସୁନ୍ଦର ଲାଗେନି। ଆଉ ଜହ୍ନ ମଧ୍ୟ ଦୂର ଆକାଶରେ ଥାଇ ଦେଖିବାର ଯେଉଁ ମଜା ଅଛି ତାକୁ ତ ଆମେ ତୋଳି ପାରିବା ନାହିଁ। ସେ ଦୂରରେ ଅଛି ବୋଲିକି ସେଥିପାଇଁ ଆମକୁ ବେଶୀ ଭଲ ଲାଗୁଥାଏ। ତମେ ଏଭଳିଆ ଗାଇ ଚାଲ, ମାଡ଼ି ଚାଲ।
Thank you sir.
Thank you so much. Arpita?
ଗୀତ ବିଷୟରେ ଏଇଆ କହିବି କି ଓଭରଅଲ୍ ଭଲ ଲାଗିଲା, ବଟ୍ ଗୋଟେ ଗୋଟେ ଜାଗାରେ ସୁର ଚଢ଼ି ଯାଉଥିଲା ତମର। ଲ୍ୟାଣ୍ଡିଂ ନୋଟ୍ ସ୍ପେଶାଲି ସୁର ଗୁଡ଼ା ଚଢ଼ି ଯାଉଥିଲା। ଦରାରିରା ଦରିରାରା, ଏଇଟା ଯେତେବେଳେ ବି ଗାଉଥିଲ ସେ ପୁରା ଚଢ଼ିକି, ମାନେ ଲାଗୁଥିଲା ଯେ ଚଢ଼ି ଚଢ଼ି ଯାଉଛି ସୁର ଗୁଡ଼ାକ। ଆଣ୍ଡ ଯେମିତି ବୈଦ୍ୟ ସାର୍ କହିଲେ, ପିଚ୍ ନୋଟ୍ସ ଗୁଡ଼ା ବି ସେଇଟା ବି ଶ୍ରୁତି ଚଢ଼ି ଯାଉଥିଲା, ସେମିତି ଫିଲ୍ ହେଉଥିଲା। Okay, overall it was good and ଗୀତଟା ଶୁଣିବା ପାଇଁ ସହଜ ଲାଗେ, ବଟ୍ ସହଜ ନୁହେଁ। ବିଷ୍ଣୁ ଭାଇ ଗାଇଛନ୍ତି ଏଇଟା। ୟା, I Hope ଆଗକୁ ଗଲେ ଏସବୁ ଠିକ୍ ହେଇଯିବ, ରାଇଟ୍? ଯେହେତୁ ଏଇଟା କମ୍ପିଟିସନ୍, ଆମକୁ ଏସବୁ ବି ଦେଖିବାକୁ ପଡ଼ୁଛି। Okay, overall it was a good performance. Thank you. God bless you.
Thank you ma'am.
Thank you so much, ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ତତେ ଶୁଣିବାରେ ଯୋଉ ମଜା ଅଛି, ତତେ ଦେଖିବାରେ ନାହିଁ। ଏ ଗୀତଟା ତା ଭଏସ୍କୁ ତା ଜାଗାରେ ବହୁତ ହି ସୁଇଟ୍ ଆଉ ବଢ଼ିଆ ଲାଗୁଛି। ଯଦିଓ ଏ ଅନୁଭବର ବୟସ ତୋର ହେଇନାହିଁ, ଗାଇବାର ବୟସ ଅଛି, କିଛି ଅସୁବିଧା ନାହିଁ। ତ ମୋଷ୍ଟଲି ମୁଁ ଭାବେ ଯେ ଗୀତିକାର ଯେଉଁମାନେ ସବୁ ଗୀତ ଲେଖନ୍ତି, ମାନେ ବହୁତ ଇଣ୍ଟିରିୟର କଥା ଗୁଡ଼ାକ, ଆମ ହୃଦୟର ଯେଉଁଗୁଡ଼ାକ ଆମେ ସବୁ ଦେଖୁ ଆଉ ତାକୁ ପାସ୍ କରିଯାଉ, ସେଟା ଗୋଟେ ଗୀତିକାର ତାକୁ କ୍ୟାଚ୍ କରେ। ସମସ୍ତଙ୍କର ମନର କଥା, ହୃଦୟର କଥା ଯେଉଁଟା ଓଠକୁ ଆସେ ନାହିଁ, ସେଟା ଗୀତିକାରର କଲମକୁ ଚାଲି ଆସେ। ମଳୟ ମିଶ୍ରର music, Malay Mishra always is a very very melodious music composer. ଆଉ ଲେଖା ସୁରେଶ ପଣ୍ଡା। ସୁରେଶ ପଣ୍ଡା ଗୋଟେ ନୂଆ ଜେନେରେସନ୍ସର ଲେଖା ଗୀତିକାର। ଗୀତ ଲେଖା ବି ବହୁତ ହି, ମାନେ ମୁଁ ଲେଖିଲା ବାଲା ମୋତେ ଲାଗୁଛି ଯେ ଏମିତିଆ ଗୀତଟା ମୁଁ କାହିଁକି ଲେଖି ନାହିଁ, ମୋତେ ଏମିତି ବି ଲାଗୁଛି, ଫିଲ୍ ହେଉଛି। ବଢ଼ିଆ ବଢ଼ିଆ ବଢ଼ିଆ। ଦିବ୍ୟ ସାଇ, ଯାହା ତମକୁ ଶୁଣିବାର ଅଛି, ତମକୁ ଦେଖିବାର ନାହିଁ।
ଆଜ୍ଞା ସାର୍।
Thank you sir.
Thank you very much.
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ଆମର ସ୍ପେଶାଲ ଗେଷ୍ଟ ଶଶାଙ୍କ?
ନୂଆ ସ୍ୱରରେ ମୁଁ ଗୋଟେ ନୂଆ କରି ଆସିଛି, ତ ମୋ ସାଇଡ଼୍ରେ ଅଛନ୍ତି ମାନେ ଶ୍ରୀକାନ୍ତ ସାର୍। ସୋ ଏଇଟା ମୋ ଭାଗ୍ୟ କି ମୁଁ ତାଙ୍କ ପାଖରେ ଆଜି ବସିଛି ଆଣ୍ଡ କୁନି କୁନି ପିଲାମାନଙ୍କୁ ଶୁଣିବାର ସୁଯୋଗ। ସୋ ମୁଁ ଦିବ୍ୟଙ୍କର ଆଜି ଦିବ୍ୟ ଦର୍ଶନ ମାନେ ପାଇଲି, ମାନେ ଯେମିତି ଲାଗିଲା। ଆଣ୍ଡ ପ୍ରତ୍ୟେକ ଶବ୍ଦ ବହୁତ ମାନେ ବାରି ହେଇକି ଶୁଭା ଯାଉଥିଲା। ସୋ ଆଜିକାଲି ବି ଟ୍ରେଣ୍ଡ ଯେମିତି ଚାଲିଛି ଟିକେ ତତେ, ତ ଏଇଟା ସେ ବି ଟିକେ କିଛି କିଛି ସେଟାକୁ ଇଏ କରୁଛନ୍ତି। ତ ମୁଁ ଚାହିଁବି କି ସବୁ ଗୀତକୁ ନିଜର ଓନ୍ ଭଏସ୍ରେ, ଆଉ କାହିଁକିନା ଏଇ ଗୀତର ମରାଠୀ ଭର୍ସନ୍ ମଧ୍ୟ ଆମେ ଶୁଣିଛୁ, ଯେଉଁଟାକି ବିଷ୍ଣୁ ଭାଇ ଗାଇଛନ୍ତି, କବି ଭାଇ। ସୋ ତୁମେ ବହୁତ ସୁନ୍ଦର ଗାଇଲ। ହୋପଫୁଲି ମହାପ୍ରଭୁ ଜଗନ୍ନାଥ ତୁମକୁ ବହୁତ ଆଶୀର୍ବାଦ କରନ୍ତୁ। ସୋ ଆଗକୁ ଏମିତି ମାଡ଼ି ଚାଲ। ଜୟ ଜଗନ୍ନାଥ।
Thank you sir.
Thank you so much. ତେଣୁ ଦିବ୍ୟ, ଆମର ମାର୍କସ୍ ତ ଏବେ ହିଡେନ୍ ରହିବ, ବାକି ତମର ଆଉ ଗୋଟିଏ ପରଫର୍ମାନ୍ସ ଅଛି, ଡୁଏଟ୍ ପରଫର୍ମାନ୍ସ, ତା ପାଇଁକା ପ୍ରିପେୟାର କର। All the best.
Thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।